ଏଣିକି ପୁରୁଣା ଗାଡ଼ିରେ ବି high security registration number plate ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକରେ ମଧ୍ୟ ପୁରୁଣା ନମ୍ବର ପ୍ଲେଟ୍ ରହିଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆଇନ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ଓଡ଼ିଶା ଲାଗି ଚାରୋଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ରହିଛି। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି କେଉଁ ଉପାୟରେ ଲୋକମାନେ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍କୁ ନୂଆ ନମ୍ବର ପ୍ଲେଟ୍ରେ ବଦଳାଇବେ, କେତେ ସମୟ ରହିଛି ଏବଂ ଯେଉଁମାନେ ନ କରୁଛନ୍ତି, ନିୟମ ଖିଲାପ କରୁଛନ୍ତି, କ'ଣ ଦଣ୍ଡବିଧାନ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସଡ଼କ ସୁରକ୍ଷା କର୍ମୀ ସୈୟଦ ମକବୁଲ ଅଲି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ବର୍ତ୍ତମାନ ଆସୁଛି ଏବଂ ଏହାକୁ ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ 2019 ପୂର୍ବରୁ ଯେଉଁମାନେ ଗାଡ଼ି ରଖିଥିବେ, ପୁରୁଣା ନମ୍ବର ପ୍ଲେଟ୍ ରହିଥିବ, ସେମାନେ ଏହି ନମ୍ବର ପ୍ଲେଟ୍କୁ ବଦଳାଇବେ। ଏହାର ଆବଶ୍ୟକତା କାହିଁକି ଦରକାର ପଡ଼ିଲା ଏବଂ ସମସ୍ତେ ଏ ନମ୍ବର ପ୍ଲେଟ୍ କିଭଳି ଭାବରେ ଲଗେଇ ପାରିବେ?
ପ୍ରଥମେ ହେଲା ଏଇଟା ଆପଣଙ୍କର 2010 2011ରୁ ୟାର ଡିସିସନ ନିଆ ହେଇଥିଲା। ଏଇଟା ଆପଣଙ୍କ 2018ରେ ଏଇଟା ଇମ୍ପ୍ଲିମେଣ୍ଟ କରଲା, ଦିଲ୍ଲୀରେ କରାଗଲା। ଜିନିଷଟା ହଉଛି କଣ, ହାଇ ସିକ୍ୟୁରିଟି ପ୍ଲେଟ୍ର ତାର ସବୁଠୁ ମାନେ ମହତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ପ୍ରଥମେ ଆଇଡେଣ୍ଟିଫିକେସନ ଅଫ ଅ ଭେହିକଲ। ଗୋଟେ ଗାଡିକୁ ଆଇଡେଣ୍ଟିଫାଇ କରାଯିବ ବାଇ ସିସିଟିଭି। ଆପଣ ସିସିଟିଭି ର ୟାରେ ଗାଡିର ପୁରା ଡିଟେଲଟା ଆପଣଙ୍କର ଏଇଟା ଲେଜର ଇମ୍ପ୍ରିଣ୍ଟ ରୁହେ। ଆପଣଙ୍କ ତା ଭିତରେ ଗୋଟେ ଯୋଉ ପ୍ଲେଟଟା ରହିବ, ପ୍ଲେଟରେ ଗୋଟେ ସିମ୍ବଲଟା ରୁହେ। ସେ ସିମ୍ବଲ ଭିତରେ ଗୋଟେ ତାଙ୍କର ଗୋଟେ ଚିପ୍ ରହିବ, ସେ ଚିପ୍ଟା ଆଇଡେଣ୍ଟିଫାଇ କରାଯାଏ। ସେ ଆଇଡେଣ୍ଟିଫିକେସନରେ ଗାଡିର ନମ୍ବର, ଗାଡିର ଇଞ୍ଜିନ ନମ୍ବର, ସିଆସି ନମ୍ବର ଆଉ ଗାଡିର ମେକ୍, ଆଉ ତାର ଯଦି ପଲ୍ୟୁସନ କଣ୍ଟ୍ରୋଲ ହେଲା ସେଇଟା ବି ଆଡ୍ କରି ହବ।
ଅର୍ଥାତ୍ ଯଦି କାହାର ଗାଡ଼ି ଚୋରି ହେଉଛି ତାହେଲେ ସହଜରେ ଜଣା ପଡ଼ିଯାଇ ପାରିବ, କିମ୍ବା ଯଦି କୌଣସି ଚୋରି ଡକାୟତିରେ କୋଉ ଗାଡ଼ି ବ୍ୟବହାର କରାଯାଉଛି, ଅପରାଧୀକୁ ଧରିବା ମଧ୍ୟ ସହଜ ହେଇପାରିବ ଏହାଦ୍ୱାରା।
ହଁ, ତାର କଣ ହୁଏ, ଦିଟା ଲକ୍ ରୁହେ। ଏ ଗାଡିର ନମ୍ବର ପ୍ଲେଟ ଯୋଉ ଫିକ୍ସ ହୁଏ HSP ର, ତାର ଦିଟା ଲକ୍ ରୁହେ। ସେ ନମ୍ବର ପ୍ଲେଟ ବାହାର କରିବା ପାଇଁ ଆପଣଙ୍କୁ ସେ ଲକ୍ ଭାଙ୍ଗିବାକୁ ପଡିବ। ଯଦି ଲକ୍ ଭାଙ୍ଗିଗଲେ ଆଉ ଥରେ ଲାଗିବନି ସେଇ ପ୍ଲେଟଟା। କାହିଁ ସେ ଲକ୍ ଟା ଯୋଉଟା ଅଛି ସେଟା ଇନବିଲ୍ଟ ଅଛି। ଏଇଟା ପ୍ରଥମେ ହେଲା। ଦ୍ୱିତୀୟ ହେଲା ଏଇ ରୋଡ ଆକ୍ସିଡେଣ୍ଟ ହଉଛି, ଆପଣଙ୍କ ଯେତେବେଳେ ଗାଡି ଭାୟୋଲେସନ କରୁଛି ଟ୍ରାଫିକ ରୁଲ, ଇଏ ଲେଜର ଆପଣଙ୍କର ଆର ଯୋଉ ସିସିଟିଭି ଗୁଡାକ ଲାଗୁଛି, ଏହାର ଇମିଡିଏଟଲି ସେ ଜାଗାରେ ଟ୍ରାକ୍ କରାଯିବ କି ଏ ଗାଡି ଏ ସମୟରେ ଏତିକି ସ୍ପିଡରେ ଯାଉଥିଲା କି ଭାୟୋଲେସନଟା କରିଛି ଟ୍ରାଫିକର। ଏଇଟା ସୁବିଧା କରାଯିବ। ଏଇ ଜିନିଷଟା ଆକ୍ଚୁଆଲି ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ସମୟ କାହିଁକି ଲାଗିଲା? ପ୍ରଥମେ ହେଲା ଗାଡି ଗୁଡାକ ପୁରୁଣା ଗାଡି ଗୁଡାକ। ଦ୍ୱିତୀୟ ହେଲା ନମ୍ବର ପ୍ଲେଟ ଏମାନେ ଯୋଉ ଆଗେ 500 ଟଙ୍କା କରିଥିଲେ, ୟାର ତ ବହୁତ ଲୋକ ଅବଜେକ୍ସନ କରିଥିଲେ କି ଆମ ନମ୍ବର ପ୍ଲେଟ ଟାକୁ ଆପଣ ଚେଞ୍ଜ କରି ଆମକୁ 500 ଟଙ୍କା ଦେବାକୁ ପଡିବ, ତମେ କାହିଁ ଦବନି, ଯିଏ ବିଲ୍ଡର ଅଛି ସେ କାହିଁ ଦବନି, ମାନେ ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ସଡ଼କ ସୁରକ୍ଷା କର୍ମୀ ସୈୟଦ ମକବୁଲ ଅଲି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇଏ ଯୋଉ ନୂଆ ନିୟମ ବର୍ତ୍ତମାନ ଆସିଛି ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ କି ଆପଣଙ୍କର ଗାଡ଼ି ଯଦି ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି ତାହେଲେ ସେ ନମ୍ବର ପ୍ଲେଟ୍କୁ ବଦଳାଇ ଏବେ ଯୋଉ ନୂଆ ନମ୍ବର ପ୍ଲେଟ୍ ଆସୁଛି, ଏଇ ନମ୍ବର ପ୍ଲେଟ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏ ନିୟମ ଡିସେମ୍ବର ଭିତରେ ଆପଣ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।